ଓଡ଼ିଶାର ହକ୍ ପାଇଁ ଲଢ଼ିବ ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ଆଉ ଦଳର ସାଂଗଠନିକ ସ୍ଥିତି ସାରା ରାଜ୍ୟରେ ମଜବୁତ କରିବା ଲାଗି ରଣନୀତି ପ୍ରସ୍ତୁତ କରୁଛି ଦଳ। କଟକ 42 ମୌଜାରେ କର୍ମୀ ସମ୍ମିଳନୀରେ ଏହା କହିଛନ୍ତି ଦଳର ସଭାପତି ତଥା ବାରବାଟୀ କଟକ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ଦଳର ଏବେ ସଂଗଠନ ମଜବୁତ କରିବାକୁ ଚେଷ୍ଟା ଜାରି ରହିଛି। ଏହି କର୍ମୀ ସମ୍ମିଳନୀରେ କର୍ମୀମାନଙ୍କୁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ଲୋକଲୋଚନକୁ ଆଣିବା ପାଇଁ କର୍ମୀମାନଙ୍କୁ କହିଥିଲେ ଦଳପତି। ବର୍ତ୍ତମାନ ଦେଶରେ ଡବଲ ଇଞ୍ଜିନ୍ ସରକାର ଥିବାବେଳେ ରାଜ୍ୟରେ ଅପରାଧ, ଦୁର୍ନୀତି, ଭ୍ରଷ୍ଟାଚାର, ମହିଳା ପ୍ରତି ଦୁର୍ବ୍ୟବହାର ଆଦି ଅପରାଧମାନ ଘଟୁଛି, ଯାହାଫଳରେ ସାଧାରଣ ଲୋକଟି ନ୍ୟାୟ ପାଇବାରେ ବଞ୍ଚିତ ହେଉଛି। ଏଭଳି ସ୍ଥିତିରେ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି ଏବଂ ଏହି ସମସ୍ୟାକୁ ଭିତ୍ତି କରି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପ୍ରତ୍ୟେକ ଲୋକଙ୍କ ଆବଶ୍ୟକ ରହିଛି। ଏଥିସହିତ ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବ ବୋଲି କହିଛନ୍ତି ମହମ୍ମଦ ମୋକିମ।
ଦେଖନ୍ତୁ, ମୁଁ ବହୁତ ଆନନ୍ଦିତ ଯେ ଆଜି 42 ମୌଜାର 6 ଗୋଟି ପଞ୍ଚାୟତର ଯେଉଁ ଓଡ଼ିଶା ଜନତା କଂଗ୍ରେସର ଏକ ସମ୍ମିଳନୀ, କର୍ମୀ ସମ୍ମିଳନୀ ଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ବିଭିନ୍ନ ଦଳରୁ ଯେଉଁ ବରିଷ୍ଠ ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ, ଖାସ କରି ଯୁବକମାନେ ବହୁତ ସଂଖ୍ୟାରେ ସେ ଯୋଗଦାନ କରିଥିଲେ ଏବଂ ଏ ଅଞ୍ଚଳ ବହୁତ ବର୍ଷ ଧରି ଅବହେଳିତ ହେଇଅଛି। ଯେଉଁମାନେ ପୂର୍ବରୁ ନିର୍ବାଚିତ ହୋଇଛନ୍ତି, ଯେଉଁମାନେ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି, ସେମାନେ ଏ ଅଞ୍ଚଳ ପ୍ରତି ଏପରି ଅବହେଳା କରିଛନ୍ତି ଯେ ଏ ଅଞ୍ଚଳ ଶସ୍ୟ ଶ୍ୟାମଳ ଅଞ୍ଚଳ, ଯେଉଁଠିକି 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଗୋଟେ କୋଲ୍ଡ ଷ୍ଟୋରେଜ୍ ଖରାପ ହେଇକି ପଡ଼ିଛି, ଆଜି ପର୍ଯ୍ୟନ୍ତ ତାକୁ ଠିକ୍ କରାହେଇପାରିନାହିଁ କିମ୍ବା ନୂତନ କୋଲ୍ଡ ଷ୍ଟୋରେଜ୍ ଏଠି ତିଆରି ହେଇପାରିନାହିଁ। ତେଣୁ ଚାଷୀକୂଳ ହଇରାଣ ହେଉଛନ୍ତି। ମୁଁ ଯେଉଁ ଯେଉଁ ବ୍ୟବସ୍ଥା ଦେଇ 42 ମୌଜା ଗତି କରିଛି, ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ 42 ମୌଜାବାସୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ, କାର୍ଯ୍ୟକ୍ରମ ରହିଥିବ ଏବଂ ଏଠି ସଂଗଠନକୁ ମଜବୁତ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ନିଜ ଗଡ଼କୁ ମଜବୁତ କରିବୁ। ଆଜିର ଆରମ୍ଭ ତା ସୂଚାଇ ଦେଉଛି ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି ଯେ ଲୋକ ଆସ୍ଥା ରଖିବା ଆରମ୍ଭ କଲେଣି ନୂଆ ଦଳ ପ୍ରତି, ବିମୁଖ ହେଲେଣି ଯେଉଁ ଦଳରେ ଲୋକମାନେ ଥିଲେ ପୁରୁଣା ଦଳରେ। ବିଜୁ ଜନତା ଦଳରୁ ଲୋକମାନେ ଆସୁଛନ୍ତି। ଭାରତୀୟ ଜନତା ପାର୍ଟି ସେପରି କିଛି କାର୍ଯ୍ୟକ୍ରମ କରିପାରୁନାହିଁ। କଂଗ୍ରେସ ତ ଏଠି ବିଲୁପ୍ତ ପ୍ରାୟ। ତେଣୁ ଲୋକମାନେ ବର୍ତ୍ତମାନ ନୂଆ ଦଳ ପ୍ରତି ଆସ୍ଥା ଆଶା ରଖିକି ଆଗକୁ ଆସିଛନ୍ତି। ଆମେ ପ୍ରତିଶ୍ରୁତିବଦ୍ଧ ଯେ ଲୋକଙ୍କ ପାଇଁ, ଲୋକଙ୍କ ସେବା କରିବା ପାଇଁ ଏବଂ ଯେଉଁ ସ୍ଲୋଗାନ ଆମେ ଦେଇକି ଆସିଛୁ ଯେ ଓଡ଼ିଆଙ୍କ ପାଇଁ ସ୍ୱର ହେବ, ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବ, ସେଇ ବାତାବରଣ ସୃଷ୍ଟି କରି ଆଗାମୀ ଦିନରେ ଆମେ ତାକୁ ଆହୁରି ମଜବୁତ କରିବୁ। ବଳ ଗୋଟେଇ ସାରିଲାଣି 42 ମୌଜାରେ। ଯେଉଁପରି ଭାବରେ ଲୋକଙ୍କ ସମର୍ଥନ ବଢ଼ିଛି ଆଜି, ତା ସୂଚାଇ ଦେଉଛି ଲୋକ ନୂଆ ଦଳ ପ୍ରତି ଆସ୍ଥା ରଖିଛନ୍ତି ଏବଂ ସେଇ ଲୋକଙ୍କୁ ନେଇ ତାଙ୍କୁ ସମ୍ମୁଖରେ କରିକି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଦୃଢ଼ ଭାବରେ ଦଳ ଠିଆ ହେଇଥିବ।
ଯାଇକି ବର୍ତ୍ତମାନ ତାର ଜୟଯାତ୍ରା ସାରା ଓଡ଼ିଶାରେ ଚଲେଇଛି। ବିଭିନ୍ନ ପ୍ରାନ୍ତରେ ଓଡ଼ିଶାର ସଭା ସମିତି ଚାଲିଛି ଏବଂ ଯୁବକମାନେ ଏବଂ ବରିଷ୍ଠ ଲୋକମାନେ ବର୍ତ୍ତମାନ ସମସ୍ତେ ଏ ଯେଉଁ ବର୍ତ୍ତମାନ ଶାସକ ଦଳ ଉପରେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଏ ଦଳରେ ଯୁବକମାନଙ୍କର ପ୍ରାଧାନ୍ୟ, ଯୁବକମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି ଏବଂ ଆଗାମୀ ଦିନରେ ଏ 42 ମୌଜା 6 ଗୋଟି ପଞ୍ଚାୟତରେ ସଂଗଠନକୁ ବୁଥ ସ୍ତରରୁ ତିଆରି କରାଯାଇ ଶାସକ ଦଳର ସବୁ ଅନ୍ୟାୟ ଅନୀତି ବିରୁଦ୍ଧରେ ଦୃଢ଼ ଭାବେ ସ୍ୱର ଉତ୍ତୋଳନ କରାଯିବ।
ଏହି ସମ୍ମିଳନୀରେ ନାରୀ ନେତ୍ରୀ ଗିରିବାଳା ବେହେରା, ଅନିଲ ବେଉରା, ଦୀପକ ପରିଡ଼ାଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।